କୋଭିଡ କଟକଣାକୁ ଫୁ। ବାଲେଶ୍ୱର ଜିଲ୍ଲାର କିଛି ଘରୋଇ କଲେଜ କୋଭିଡ ନିୟମକୁ ଉଲ୍ଲଂଘନ କରି ଏଣ୍ଟ୍ରାନ୍ସ ପରୀକ୍ଷା କରୁଥିବା ଦେଖିବାକୁ ମିଳିଛି। ଝାଡ଼େଶ୍ୱର ରେସିଡେନ୍ସିଆଲ କଲେଜରେ ଶତାଧିକ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପହଞ୍ଚିଥିଲେ। ଏନେଇ କଲେଜ କର୍ତ୍ତୃପକ୍ଷ କୌଣସି ଉତ୍ତର ରଖିନାହାନ୍ତି। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ କଲେଜ ଭିତରେ ପ୍ରବେଶ କରିବାକୁ ଦେଉନାହାନ୍ତି କଲେଜ କର୍ତ୍ତୃପକ୍ଷ। ଗୋଟିଏ ପଟେ କୋଭିଡ ସୁରକ୍ଷା ପାଇଁ ପରୀକ୍ଷା ବାତିଲ ହେଉଥିବା ବେଳେ ଏପରି ପରୀକ୍ଷା କରିବା ପିଲାମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ବାଲେଶ୍ୱର ସଦର ତହସିଲଦାର ଯାଇ ସମ୍ପୃକ୍ତ କଲେଜରେ ଚଢ଼ାଉ କରିଥିବା ଜଣାପଡ଼ିଛି।
କଲେଜରେ ଏଣ୍ଟ୍ରାନ୍ସ ହେଉଛୁ +2 ଆଡ଼ମିସନ୍ ପାଇଁ, ସେଟା ଦେବା ପାଇଁ ଆସିଛି। କାଲି ମେସେଜ୍ ପଠେଇଲେ, ସାର୍ଙ୍କ ନମ୍ବର ଥିଲା, ସାର୍ କଲ୍ କରି କହିଲେ ଯେ ଏଣ୍ଟ୍ରାନ୍ସ ହେବ ତ ଆସିବା ପାଇଁ କଲେଜ ତରଫରୁ କୁହାହେଇଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଗୋଟିଏ ପଟେ କୋଭିଡର ସୁରକ୍ଷା ପାଇଁ ପରୀକ୍ଷା ବାତିଲ ହେଉଛି, କିନ୍ତୁ ଅନ୍ୟପଟେ ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି କି ଯେ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ଫୋନ୍ କରି କହୁଛନ୍ତି କି ଯେ ଏଣ୍ଟ୍ରାନ୍ସ ପରୀକ୍ଷା ଅଛି, ଆସିକି ପରୀକ୍ଷା ଦେଇକି ଯାଆନ୍ତୁ। ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ କହିପାରିବା ଯେ ଆମେ ବେଆଇନ, କାରଣ ଗୋଟିଏ ପଟେ କୋଭିଡ କଟକଣା ଏବଂ ଅନ୍ୟପଟରେ ପରୀକ୍ଷା ବାତିଲ କରାଯାଉଛି ପିଲାଙ୍କ ସୁରକ୍ଷା ପାଇଁ, କିନ୍ତୁ ଅନ୍ୟପଟେ ଯୋଉ ସେଇ ପିଲାମାନଙ୍କୁ ଯେତେବେଳେ ରେଜଲ୍ଟ ବାହାରୁଛି ତାଙ୍କୁ ଯୋଉ ପ୍ରାଇଭେଟ କଲେଜ ଅଛନ୍ତି ଆଣି ପରୀକ୍ଷା କରୁଛନ୍ତି। ତେବେ ଘଟଣା ସାମ୍ନାକୁ ଆସିବା ପରେ ଆମେ ମଧ୍ୟ ପହଞ୍ଚିଥିଲୁ, କିନ୍ତୁ କଲେଜର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ଭିତରକୁ ଯିବାକୁ ଦେଇନଥିଲେ। କିନ୍ତୁ ଆମେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହ କଥା ହେବା ପରେ ବର୍ତ୍ତମାନ ଯାହା ସୂଚନା ଅଛି, ଜିଲ୍ଲାପାଳ ଯୋଉ ତହସିଲଦାର ରହିଥିଲେ, ରେମୁଣାର ଅତିରିକ୍ତ ତହସିଲଦାର, ତାଙ୍କୁ ଘଟଣାସ୍ଥଳକୁ ପଠେଇଥିଲେ ଏବଂ ଅତିରିକ୍ତ ତହସିଲଦାର ବର୍ତ୍ତମାନ ପହଞ୍ଚି 20,000 ଟଙ୍କା ଫାଇନ କରିଛନ୍ତି କଲେଜ ଉପରେ, ଆଉ ସମସ୍ତ ପିଲା ଯୋଉମାନେ ପରୀକ୍ଷା ଦେଉଥିଲେ ତାଙ୍କୁ ବାହାରକୁ ବାହାର କରିଛନ୍ତି। ତେବେ କେବଳ ଏଇ କଲେଜ ନୁହେଁ, ଯଦି କହିବା ବାଲେଶ୍ୱର କିଛି କଲେଜ ଏଭଳି ଭାବରେ ଅନେକ ଜାଗାରେ ପରୀକ୍ଷା କରୁଥିବାର ଖବର ମଧ୍ୟ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଆମ ପାଖରେ ଆସି ପହଞ୍ଚିଲାଣି। ତ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରଶାସନ ମଧ୍ୟ ଏଥିପ୍ରତି ନଜର ରଖିବାର ଆବଶ୍ୟକ ରହିଛି ଏବଂ ତା ସହିତ ଅଭିଭାବକ ମାନେ ମଧ୍ୟ ସଚେତନ ହେବାର ରହିଛି ଯେ ଏଭଳି ଭାବରେ ଯେତେବେଳେ ପିଲାଙ୍କ ସୁରକ୍ଷା ପାଇଁ ପରୀକ୍ଷା ବାତିଲ କରାଯାଉଛି, ସେ ସମୟରେ ଏଭଳି ଗୋଟିଏ ଜାଗାରେ ଏତେ ପିଲା ଏକଜୁଟ ହେବା, ପରୀକ୍ଷା ହଲରେ ରହି ଏଣ୍ଟ୍ରାନ୍ସ ଦେବା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ବିଷୟ। ଆଉ ତା କେବଳ 20,000 ଟଙ୍କା ଫାଇନ ନୁହେଁ, କଲେଜ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ମଧ୍ୟ ଲୋକେ ଦାବି କରୁଛନ୍ତି।
ନିହାତି ସତ୍ୟଜିତ, ଦୃଢ଼ କାର୍ଯ୍ୟାନୁଷ୍ଠାନ ତ ନିହାତି ଭାବେ ଦାବି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତ ତହସିଲଦାର ଯାଇକି କଲେଜ ଉପରେ ଚଢ଼ାଉ କରିଛନ୍ତି। ଏ ଦିଗରେ କଲେଜ କର୍ତ୍ତୃପକ୍ଷଙ୍କର କ'ଣ ପ୍ରତିକ୍ରିୟା ମିଳୁଛି, କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି କୁହାଯାଉଛି?
ଦେଖନ୍ତୁ, କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଉ ନାହିଁ ବା ସେମାନେ ଗଣମାଧ୍ୟମକୁ ସମ୍ମୁଖକୁ ଆସୁନାହାନ୍ତି। କିନ୍ତୁ ଯାହା ଅତିରିକ୍ତ ତହସିଲଦାରଙ୍କ ପକ୍ଷରୁ ବର୍ତ୍ତମାନ ପ୍ରତିକ୍ରିୟା ଆସିଛି, ସେଥିରେ ସେ କହିଛନ୍ତି ଯେ 20,000 ଟଙ୍କା ଆମେ ଫାଇନ କରିଛୁ ଏବଂ ଯେତେ ପିଲା ଥିଲେ ସେମାନେ ସମସ୍ତଙ୍କୁ ବାହାର କରାଯାଇଛି ଏବଂ ଏହାପରେ ଯୋଉ କୋଭିଡ ନିୟମକୁ ଉଲ୍ଲଂଘନ କରିଥିବାର ଯୋଉ ରହିଛି ଅପରାଧ ରହିଛି, ସେ ଅନୁସାରେ କଲେଜର ଯୋଉ ମୁଖ୍ୟ ରହିଛନ୍ତି ତାଙ୍କ ଉପରେ ମଧ୍ୟ ଏକ ଅଭିଯୋଗ ଦାୟର କରାଯିବ ଏବଂ ତା ସହିତ ତାଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା ମଧ୍ୟ ନିଆଯିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେତେ ପିଲା ଥିଲେ କଲେଜ ଭିତରେ, 100ରୁ ଅଧିକ ପିଲା ଥିଲେ, ସମସ୍ତଙ୍କୁ କଲେଜରୁ ବର୍ତ୍ତମାନ ବାହାର କରିଦେଇଛନ୍ତି ତହସିଲଦାର ଏବଂ ତା ସହିତ 20,000 ଟଙ୍କା ପ୍ରାଥମିକ ସ୍ତରରେ ବର୍ତ୍ତମାନ ଫାଇନ ମଧ୍ୟ ଆଦାୟ କରାଯାଇଛି କଲେଜ ପକ୍ଷରୁ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ।